ପୁରୀ ଶ୍ରୀକ୍ଷେତ୍ରରେ ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏହି ଦିବ୍ୟ କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାର ପ୍ରତ୍ୟେକ ଓଡ଼ିଆଙ୍କୁ ସାମିଲ କରିବା ଉଦ୍ଦେଶ୍ୟରେ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ବାଲେଶ୍ୱର ଜିଲ୍ଲା କସିପଦା ପଞ୍ଚାୟତରେ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ ହୋଇଛି। ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କ ଦ୍ୱାରା ମୁରୁଜରେ ଅଙ୍କାଯାଇଥିବା ବିଭିନ୍ନ ମୁରୁଜ ଆକର୍ଷଣୀୟ ଥିଲା। ଖୋଳ ଝାଞ୍ଜର ତାଳେ ତାଳେ ଭକ୍ତମାନେ ଭଜନ କୀର୍ତ୍ତନ ସହ ଦୀପ ଜାଳି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ପୂର୍ବତନ ଜିଲ୍ଲା ପରିଷଦ ବରଦା ପ୍ରସନ୍ନ ପଟ୍ଟନାୟକ, ସରପଞ୍ଚ ଗଙ୍ଗାମଣି ବେହେରା, ସମିତି ସଭ୍ୟା ଭଗବତୀ ପଣ୍ଡା, ନୋଡାଲ ଅଫିସର ରଙ୍ଗନାଥ ନାୟକ ପ୍ରମୁଖ ଯୋଗଦେଇ କସିପଦାଠାରେ ଥିବା ଜଗନ୍ନାଥ ମନ୍ଦିରରେ ପୂଜା କରି ରଥର ଶୁଭାରମ୍ଭ କରିଥିଲେ।
ନମସ୍କାର, ମୋ ନାଁ ଗଙ୍ଗାମଣି ବେହେରା, କସିପଦା ସରପଞ୍ଚ।
ଆଜି ରଥ ଯୋଉ ଗଢୁଛନ୍ତି, କ'ଣ ଉଦ୍ଦେଶ୍ୟରେ କରୁଛନ୍ତି, ବାର୍ତ୍ତା କ'ଣ ଦିଆଯାଉଛି ଲୋକଙ୍କୁ?
ପ୍ରଥମେ ତ କହିବା, 4.5 କୋଟି ଓଡ଼ିଆଙ୍କର ପ୍ରଭୁ ଶ୍ରୀ ଜଗନ୍ନାଥ ଆମ ଆରାଧ୍ୟ ଦେବତା। ତାଙ୍କ ପାଇଁ ଆଜି ଏ ପ୍ରକଳ୍ପ ରଥ ଗଡ଼ୁଛି। ଆମେ ସମସ୍ତଙ୍କ ଘରେ ମୁଠାଏ ଲେଖା ଚାଉଳ ଆଉ ଗୁଆ ନେଇ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅର୍ପଣ କରିବୁ। ଏହି ବାର୍ତ୍ତା କହି ଆମେ ଉଠାଉଛୁ।
ରଥ କେତେ ଦିନ ଗଡ଼ିବ?
ଆମେ ତ 4 ଦିନ ଗଡ଼ିବ।
କ'ଣ କେଉଁ ଗାଁରେ ଗଡ଼ିବ?
ମୋର ପଞ୍ଚାୟତରେ ଯେତେଟା ୱାର୍ଡ଼ ଅଛି, ସେତିକିରେ ସେ ଗଡ଼ିବ।
କ'ଣ ଦେଖାଯାଉଛି, ଚାଉଳ କ'ଣ ସତରେ ପୁରୀ ମନ୍ଦିର ଯାଉଛି ନା ମାନେ ବାଟରେ ରଖିଦେଉଛି?
ନାଇଁ, ସତରେ ପୁରୀ ମନ୍ଦିର ପହଞ୍ଚିବ।
ଟିକେ ପରିଚୟ ଦେବେ।
ବିନୟ କୁମାର ବେହେରା, କସିପଦା।
ରଥର ଗୋଟେ ଉଦ୍ଦେଶ୍ୟ କ'ଣ ରହିଛି ଏବଂ ବାର୍ତ୍ତା କ'ଣ ଦିଆଯାଉଛି?
ପୁରୀ ଶ୍ରୀ ଜଗନ୍ନାଥ ପ୍ରକଳ୍ପ ଉଦ୍ଘାଟନ ଉତ୍ସବ ଉପଲକ୍ଷେ ମହାପ୍ରଭୁଙ୍କର ନିଷ୍ପତ୍ତି ଅନୁସାରେ ଆମ୍ଭେ ପ୍ରତ୍ୟେକ ଏ ରଥ ପଞ୍ଚାୟତ, ପ୍ରତି ପଞ୍ଚାୟତରେ, ଓଡ଼ିଶାରେ ସବୁ ଜାଗାରେ ବୁଲୁଛି। ଏବଂ ଏଟା ଆମ ପାଇଁ ସୌଭାଗ୍ୟର ବିଷୟ ଏଇକି ଯେ ସାଧାରଣ ଲୋକ ତାଙ୍କର ମନସ୍କାମନା କାମନା କରି ଶ୍ରୀ ଜଗନ୍ନାଥଙ୍କ ପାଇଁ ଅରୁଆ ଚାଉଳ, ଗୁଆ ସମର୍ପଣ କରି ସେ ତାଙ୍କ ମନର ଭାବନା ପରିପ୍ରକାଶ କରିପାରୁଛନ୍ତି। ଏ ନିଷ୍ପତ୍ତି ଯେଉଁମାନେ ନେଇଛନ୍ତି, ମୁଁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଏ ଜଗନ୍ନାଥ ଧର୍ମ, ଜଗନ୍ନାଥଙ୍କୁ ପ୍ରତ୍ୟେକ ଗାଁରେ ସୁପ୍ରଚାର କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେଥିପାଇଁ ମୁଁ କସିପଦା ପଞ୍ଚାୟତ ତରଫରୁ ଧନ୍ୟବାଦ ଦେବି। ଏତିକି ମୋର ବକ୍ତବ୍ୟ।
ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ବରଦା ପ୍ରସନ୍ନ ପଟ୍ଟନାୟକ।
ଆଜି ଯେଉଁ ଶ୍ରୀମନ୍ଦିର ପାଇଁ ଯେଉଁ ରଥ ବୁଲୁଛି ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଜିଲ୍ଲାରେ, କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କ'ଣ ତାର ଆଭିମୁଖ୍ୟ ରହିଛି?
ଜଗନ୍ନାଥ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଏବଂ ଜଗନ୍ନାଥଙ୍କ ଯେ ପ୍ରକଳ୍ପ ଆମର ପୁରୀରେ ହେଉଛି ଏବଂ ତାହା ଆସନ୍ତା 17 ତାରିଖ ଦିନ ଲୋକାର୍ପଣ ହେବ, ତ ସେଥିପାଇଁ ଆମର ପ୍ରତି ପରିବାର, ଆମେ ଜଗନ୍ନାଥ ସଂସ୍କୃତି ବିଶ୍ୱାସ କରୁ ଏବଂ ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଆନ୍ତି, ପ୍ରତ୍ୟେକ ପରିବାର। ତେଣୁ ଆମେ ପ୍ରତ୍ୟେକ ପରିବାରଙ୍କ ଠାରୁ ଗୋଟିଏ ଗୁଆ ଏବଂ ମୁଠିଏ ଚାଉଳ ସମସ୍ତଙ୍କ ତାଙ୍କ ମାନସିକ କରିକି ଜଗନ୍ନାଥଙ୍କ ପାଖରେ ତାଙ୍କ ପରିବାରର ମଙ୍ଗଳ କରିବା ସହିତ ଆମ ଦେଶର ମଙ୍ଗଳ, ରାଜ୍ୟର ମଙ୍ଗଳ, ଜିଲ୍ଲାର ମଙ୍ଗଳ ଏବଂ ପଞ୍ଚାୟତର ମଙ୍ଗଳ କରିବା ପାଇଁ ପ୍ରତ୍ୟେକ ପରିବାର ତାଙ୍କ ମଥାରେ ଗୋଟେ ଗୁଆ ମାରିବେ ଏବଂ ଅରୁଆ ଚାଉଳ ମୁଠେ ପ୍ରଦାନ କରିବେ। ସେଇ ଅରୁଆ ଚାଉଳ ଏବଂ ଗୁଆ ସେ କଥା ଜଗନ୍ନାଥଙ୍କ ମନ୍ଦିରକି ଯିବ ଏବଂ ସେ ପ୍ରସାଦର ଇଏ ଅରୁଆ ଚାଉଳ ଯିବ, ସେ ପ୍ରସାଦ ମଧ୍ୟ କରାଯିବ ଏବଂ ସମସ୍ତେ ତାକୁ ସେବନ କରିବେ। ସେଇ ଉଦ୍ଦେଶ୍ୟରେ ପ୍ରତ୍ୟେକ ପରିବାରକୁ ଏ ରଥଯାତ୍ରା ଆମେ ନେଉଛୁ ଏବଂ ପ୍ରତ୍ୟେକ ପରିବାରକୁ ଆମେ ଜଗନ୍ନାଥଙ୍କ ପାଇଁ ଏ ଅରୁଆ ଚାଉଳ ଭିକ୍ଷା ଆମେ ଗ୍ରହଣ କରୁଛୁ।
ଏହି ରଥ ପ୍ରତ୍ୟେକ ଗ୍ରାମ ପରିକ୍ରମା କରି ପ୍ରତ୍ୟେକ ଘରୁ ଗୁଆ ଓ ଅରୁଆ ଚାଉଳ ସଂଗ୍ରହ କରିଥିଲା। ଏହି ଉତ୍ସବରେ ଶତାଧିକ ଗ୍ରାମବାସୀଙ୍କ ସମେତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ। ଅର୍ପଣ ରଥ ଏହି ପଞ୍ଚାୟତରେ ଆହୁରି 3 ଦିନ ଧରି ଚାଲିବ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।